ଢେଙ୍କାନାଳ ଜିଲ୍ଲା ପୋଲିସ କାର୍ଯ୍ୟାଳୟରେ ଭୂତ କଥା ବି ହେଉଛି। ଏ ପୋଲିସ ବାବୁଙ୍କ ଠାରୁ ସେ ପୋଲିସ ବାବୁଙ୍କ ପାଖକୁ ଯାଉଛି, ନେହୁରା ମଧ୍ୟ ହେଉଛି, ଏପରିକି ଦରମା ମଧ୍ୟ ମାଗୁଛି। ଆଶ୍ଚର୍ଯ୍ୟ ହେଉଥିବେ ନିଶ୍ଚୟ ଏ କଥା ଶୁଣି। ତେବେ କିଏ ସେହି ଭୂତ, ଦେଖନ୍ତୁ ଏହି ରିପୋର୍ଟ।
ଢେଙ୍କାନାଳରେ ଚହଳ, ପୋଲିସ କାର୍ଯ୍ୟାଳୟରେ ଭୂତ। ପୋଲିସ ବାବୁଙ୍କୁ କାକୁତି ମିନତି। 4 ମାସ ହେବ ମରିସାରିଥିବା ଲୋକଟି ଆଜି ଏସ୍ପି ଅଫିସକୁ ଆସିଛି। ତେବେ ଘଟଣା ପଛର କାରଣ ଖୋଜୁ ଖୋଜୁ ପୋଲିସ ବିଭାଗର ମନମାନି, ବେଖିଆଲ, ବେପରୁଆ ମନୋଭାବର ଏମିତି କିଛି ଚିତ୍ର ଆମ ନଜରକୁ ଆସିଲା, ଯାହା ଶୁଣିଲେ ଆପଣ ବି ଥମ୍ ହୋଇ ବସିଯିବେ। ସ୍କ୍ରିନ୍ ଉପରେ ଥିବା ଏହି ବ୍ୟକ୍ତି ଜଣକ ହେଉଛନ୍ତି ପରଜଙ୍ଗ ଥାନା ସାନ୍ଦା ପୋଲିସ ଫାଣ୍ଡିର ଗ୍ରାମରକ୍ଷୀ କାଙ୍ଗାଳି ନାୟକ। 4 ମାସ ହେବ ସେ ଦରମା ନ ପାଇ ଫାଣ୍ଡିରୁ ଏସ୍ପିଙ୍କ କାର୍ଯ୍ୟାଳୟ ପର୍ଯ୍ୟନ୍ତ ଦୌଡ଼ୁଥିବା ବେଳେ ପୋଲିସ ବାବୁମାନେ କିନ୍ତୁ ସେ ମରିଯାଇଥିବା କହିଛନ୍ତି। ମାନେ ମୋଟ ଉପରେ ଦେଖିବାକୁ ଗଲେ କାଙ୍ଗାଳି ବଞ୍ଚି ଥାଉ ଥାଉ ଫାଇଲ ତଳେ ସମାଧି ନେଇଛନ୍ତି।
4 ମାସ ହେଲା ଦରମା ନ ପାଇବା ଭିତରେ ମୁଁ ଆସିଲି ଏଠି। ଏଠି ଯେତେବେଳେ ଅଫିସରେ ଦେଖେ ଯେ ମୋର ମୃତ୍ୟୁ ସାର୍ଟିଫିକେଟ୍ ହେଇଯାଇଛି। ବହୁତ ଦୁଃଖ ଲାଗିଲା ଟିକେ। ଆଉ ମରିଯାଇଛି ବୋଲି ମାନେ ସାର୍ଟିଫିକେଟ୍ ଦେଇ ଇଏ କରିଛନ୍ତି ବାବୁ, ଆଉ ଟିକେ ଦୁଃଖ ଲାଗିବନି ସାର୍? ଗୋଟେ ଜିନିଷ ଜଣେ ବଞ୍ଚିଛି, ତାକୁ ଯଦି ମାରି ଦିଆଯାଇଛି, ଦରମାଟା ବାହାରୁନି, ସାର୍ କେମିତି ଲାଗିବ?
ତେବେ ଅନ୍ୟ ଜଣେ ଗ୍ରାମରକ୍ଷୀଙ୍କ 4 ମାସ ପୂର୍ବେ ମୃତ୍ୟୁ ଘଟିସାରିଥିଲେ ମଧ୍ୟ ଏବେ ବି ତାଙ୍କ ଆକାଉଣ୍ଟକୁ ଟଙ୍କା ଯାଉଥିବା ନେଇ ମଧ୍ୟ ଅଭିଯୋଗ ହୋଇଛି। ସେପଟେ ଏଭଳି ଘଟଣାକୁ ବେଶ୍ ହାଲୁକା ଭାବେ ନେଇଛନ୍ତି ଅତିରିକ୍ତ ଏସ୍ପି।
ତା ଦରମାଟା ଏବସେଣ୍ଟ ବୋଲି ପଳେଇ ଆସିଛି, ସିଏ କହୁଛି ପ୍ରେଜେଣ୍ଟ। ସେଇଟା ଆମେ ଭେରିଫାଇ କରିଦେବୁ। ଯଦି ତାର ପ୍ରେଜେଣ୍ଟ ଥିବ, ତା ଦରମାଟା ବାହାରି ପଡ଼ିବ।
ସାର୍, ଆଉ ଜଣେ ମରିଯାଇଛି, ତାର ଦରମାଟା ଯାଉଛି 4 ମାସ ହେଲା।
ନାଇଁ।
କାଙ୍ଗାଳି ବେହେରା ବୋଲି।
ନାଇଁ।
କାଙ୍ଗାଳି ନାୟକ ମୃତ ବୋଲି ସେଥିପାଇଁ ପଇସା ପାଉନାହାନ୍ତି। ତେଣୁ ଏ ତ ଜୀବିତ ଅଛନ୍ତି, କିନ୍ତୁ ଆଉ ଜଣେ କାଙ୍ଗାଳି ବେହେରା, ସିଏ ଅଲଗା ପଞ୍ଚାୟତର ଜିଆର୍ ଅଛନ୍ତି, ସିଏ ଆକ୍ଚୁଆଲି ମୃତ ହୋଇଛନ୍ତି। ମୃତକ ଆକାଉଣ୍ଟକୁ ବୋଧେ ପଇସା ଯାଉଛି, କିନ୍ତୁ ଜୀବିତ ଲୋକ ପଇସା ପାଉନାହାନ୍ତି। ତ ଏଇ ତ ବିଚିତ୍ର ବ୍ୟବସ୍ଥା। ଏହାକୁ ସଠିକ୍ ଭାବରେ ତ ଆମେ ସେଥିପାଇଁ କହୁଛୁ ଏହାର କରେକ୍ସନ୍ କରାଯାଉ।
ପ୍ରଥମେ ଚୋରି, ପରେ ସିନା ଚୋରି। ଢେଙ୍କାନାଳ ପୋଲିସର ଏଭଳି ପାରିବା ପଣିଆକୁ କ'ଣ ଯେ କୁହାଯିବ, ତାର ଉତ୍ତର ଆମେ ଆପଣଙ୍କ ଉପରେ ଛାଡୁଛୁ। ଢେଙ୍କାନାଳରୁ କ୍ୟାମେରା ପର୍ସନ ପ୍ରକାଶଙ୍କ ସହ ପ୍ରତାପ ବରାଳଙ୍କ ରିପୋର୍ଟ, ନ୍ୟୁଜ୍ 7।